ବାର୍ଦ୍ଧକ୍ୟ ଭତ୍ତା ପାଇଁ ହଟହଟା ହେଉଛନ୍ତି ହିତାଧିକାରୀ। 500 ଟଙ୍କାର ଭତ୍ତା ଆଣିବା ପାଇଁ ଖର୍ଚ୍ଚ କରୁଛନ୍ତି 200 ଟଙ୍କା। ବ୍ଲକ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପନ୍ଦାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ଏପରି ଅଭାବନୀୟ ସ୍ଥିତି। ଏହି ପଞ୍ଚାୟତରେ ମୋଟ 365 ଜଣ ହିତାଧିକାରୀ ଭତ୍ତା ପାଉଛନ୍ତି। ପୂର୍ବରୁ ସେମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ନେଉଥିଲେ ଏବଂ ଶଯ୍ୟାଶାୟୀ ବୃଦ୍ଧ ବୃଦ୍ଧାଙ୍କ ଘରେ ପଞ୍ଚାୟତ କର୍ମଚାରୀ ନେଇ ଭତ୍ତା ଦେଉଥିଲେ। କିନ୍ତୁ ବ୍ଲକ ପ୍ରଶାସନ ଗତ ଜାନୁଆରୀ ମାସରୁ 69 ଜଣଙ୍କୁ ଭତ୍ତା ବ୍ୟାଙ୍କରୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେମାନଙ୍କର ଭତ୍ତା ଖାତାକୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଥିବା ଏକ ବ୍ୟାଙ୍କ ଶାଖାକୁ ସ୍ଥାନାନ୍ତର କରିଦେଇଛନ୍ତି। ଫଳରେ ଚାଲିପାରୁନଥିବା ବୃଦ୍ଧ ବୃଦ୍ଧାମାନେ ଏତେ ଦୂର ଯାଇ କିପରି ଟଙ୍କା ଆଣିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଗାଁରୁ ବୟସ୍କ ଲୋକମାନେ ଏକାଠି ହୋଇ ଅଟୋ ଭଡ଼ାରେ ନେଇ ଭତ୍ତା ଆଣିବା ପାଇଁ ବ୍ୟାଙ୍କ ଯାଉଛନ୍ତି। ସେଥିପାଇଁ ଜଣକ ପିଛା 200 ଲେଖାଏଁ ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି। ଏପରି ସ୍ଥଳେ ବ୍ଲକ ପ୍ରଶାସନ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ପଞ୍ଚାୟତ ଅଫିସରେ ଭତ୍ତା ବାଣ୍ଟିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ଆମେ ଏତେ ବାଟ ଯାଇପାରିବୁନି ଭତ୍ତା ନାଗି। ଆମେ ତ ଅକର୍ମା ହେନୁ, ବାଡ଼ି ଧରିକି ଚାଲିନୁ। ଏତେ ବାଟ ହାଟଡି ପର୍ଯ୍ୟନ୍ତ ଆମେ ଯାଇପାରିବୁ ନା। ଏଇ ପଞ୍ଚାୟତରେ ତମେ ଭତ୍ତା ପଇସା ଦେବ। ଆମେ ବୁଢ଼ୀ ଆଡ଼ି ଲୋକ ବାବା, ଯାଇପାରିବୁନି। ଏଇଆ ଗୁହାରି ତମକୁ କରୁଛୁ।
500 ଟଙ୍କା ଆମେ ଭତ୍ତା ପାଉଛୁ, ତାହେଲେ 200 ଟଙ୍କା ଦେବେ ଆମର ଗାଡ଼ି ଭଡ଼ା ଯିବ, ଆଉ 300 ଟଙ୍କାରେ ଆମେ କେମିତି ବଞ୍ଚିବୁ? ଆମ ରୋଗ ବାଗ ଭଲ ମନ୍ଦ ଏମିତି ହେଉଛନ୍ତି, ଆଉ କେମିତି ବଞ୍ଚିବୁ? ଆମକୁ ଆମ ପଞ୍ଚାୟତର ଭତ୍ତା ଦିଆଯାଉ।
ଆମେ ବ୍ୟାଙ୍କରେ ଯାଇକି ବାରମ୍ବାର ଫେରିକି ଆସୁଛୁ, ସଞ୍ଜ ହେଉଛି, ଘରକୁ ଆସୁଛୁ ଖାଲିଟା। ତିନି ଚାରି ଥର ଗଲାବେଳେ ତେବେ ବି ଆମେ ପାଉନୁ। ଆମେ ବିଡ଼ିଓ ସାର୍ଙ୍କୁ ଅନୁରୋଧ, ଏଇ ପଞ୍ଚାୟତର ଆମ ସରପଞ୍ଚ ମାଧ୍ୟମରେ ହଉ, ସେକ୍ରେଟାରୀ ମାଧ୍ୟମ ହଉ, ଏଇଠି ଆମ ବୁଢ଼ାବୁଢ଼ୀକି ଭତ୍ତା ଦିଆଯାଉ।